ଭାରତ ପାକ୍ ଉତ୍ତେଜନା ମଧ୍ୟରେ ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଏକ ହୃଦୟସ୍ପର୍ଶୀ ଘଟଣା ସାମ୍ନାକୁ ଆସିଛି। ହେଡ୍ କନେଷ୍ଟବଳ ଚମନ ସିଂ ପାକିସ୍ତାନ ବିରୋଧରେ ଲଢ଼େଇରେ ଯୋଗ ଦେବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି। ଏନେଇ ଚମନ ସିଂ ଡିଜିପି ପ୍ରଶାନ୍ତ କୁମାରଙ୍କୁ ଏନେଇ ଚିଠି ଲେଖିଛନ୍ତି। ଚିଠିରେ ଚମନ ଉଲ୍ଲେଖ କରିଛନ୍ତି, ସାର୍, ଯେତେ ଶୀଘ୍ର ପାରୁଛନ୍ତି ମୋତେ ସୀମାକୁ ପଠାଇ ଦିଅନ୍ତୁ। ସେ AK-47, INSAS ଏବଂ SLR ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚଳାଇବାରେ ବି ସମ୍ପୂର୍ଣ୍ଣ ସକ୍ଷମ। ସେ ଦେଶ ପାଇଁ ନିଜ ଜୀବନ ଦେବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏଣୁ ଦୟାକରି ତାଙ୍କର ଏହି ଇଚ୍ଛାକୁ ପୂରଣ କରାଯାଉ। ଯଥାଶୀଘ୍ର ତାଙ୍କୁ ସୀମାକୁ ପଠାଇବା ପାଇଁ ବନ୍ଦୋବସ୍ତ କରାଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ହେଡ୍ କନେଷ୍ଟବଳ ଚମନ ସିଂ। ଏହି ପ୍ରସଙ୍ଗରେ ରାମପୁର ପୋଲିସ ଏକ୍ସରେ ଏକ ପୋଷ୍ଟ କରିଛି। ପୋଷ୍ଟରେ ଉଲ୍ଲେଖ ରହିଛି, ରାମପୁର ଜିଲ୍ଲାରେ ନିଯୁକ୍ତ ହେଡ୍ କନେଷ୍ଟବଳ ବିନା ସୂଚନା ଏବଂ ଅନୁମତିରେ ସୋସିଆଲ ମିଡିଆରେ ତାଙ୍କର ଆବେଦନପତ୍ର ସେୟାର କରିଛନ୍ତି, ଯାହାକି ପୋଲିସ ସେବାର ଶୃଙ୍ଖଳା ବିରୋଧୀ କାର୍ଯ୍ୟ। ଏଭଳି ସ୍ଥିତିରେ ହେଡ୍ କନେଷ୍ଟବଳ ଚମନ ସିଂଙ୍କ ବିରୋଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ।